ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କ ଭଲ ପାଇବାକୁ ଆଧାର କରି ଆଜିର ବନସ୍ପତି ବିଜ୍ଞାନ ବା ବୃକ୍ଷଲତାର ଗୁଣ ଓ ତାନ୍ତ୍ରିକ ପ୍ରୟୋଗ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବୃକ୍ଷ ଉପରେ ଆଲୋଚନା କରିବା ହରିଡ଼ା ସମ୍ପର୍କରେ। ଯଦି ଚ୍ୟାନେଲଟିକୁ ଭଲ ଲାଗୁଥାଏ, ଜନକଲ୍ୟାଣ କାମରେ ଆସୁଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ମତାମତ ଦେବେ ଏବଂ ସେୟାର ମଧ୍ୟ କରିପାରିବେ। ହରିଡ଼ା କହିଲେ କ'ଣ ନା ପରିଚୟ, ଦେଶଭେଦର ନାମ। ହରିଡ଼ା ଗଛ ଖୁବ ବଡ଼ ହୁଏ। ଏହା ଗଡ଼ଜାତ ଜଙ୍ଗଲମାନଙ୍କରେ ଓ ଅନ୍ୟାନ୍ୟ ସ୍ଥାନମାନଙ୍କରେ ଦେଖାଯାଏ। ଏହାର ଫଳ ବ୍ୟବହୃତ ହୁଏ। ହରିଡ଼ାକୁ ବଙ୍ଗଳାରେ ହରିତିକି, ହିନ୍ଦୀରେ ହର ହରେଡ଼ା ବା ତେଲୁଗୁରେ କରକଚେଟୁ, ସଂସ୍କୃତରେ ହରିତିକି, ଅଭୟା, ପଥ୍ୟା, ପୁତନା ଇତ୍ୟାଦି ଏବଂ ଇଂରାଜୀରେ କେବୁଲେନ୍, ମାଇରୋ ବିଲାନା କୁହନ୍ତି। ଶାସ୍ତ୍ରୋକ୍ତ ଗୁଣମାତ୍ରା ଅନୁସାରେ ହରିଡ଼ା ପଞ୍ଚରସ ବିଶିଷ୍ଟ। ଏଥିରେ ଲବଣ ରସ ଆଦୌ ନାହିଁ। ଏହା ରୁକ୍ଷ, ଉଷ୍ମବୀର୍ଯ୍ୟ, ମଧୁର ବିପାକ, ରସାୟନ, ଶ୍ୱାସ, କାଶ, ହୃଦରୋଗ ଓ ଅଶ୍ମରୀ, ସର୍ଦ୍ଦି, କୁଷ୍ଠ ବ୍ୟାଧି ରୋଗରେ ବିଶେଷ ହିତକାରକ। ଶାସ୍ତ୍ରରେ ପ୍ରମାଣ ଅଛି, ହରିତିକ୍ ମନୁଷ୍ୟାଣାಂ ମାତେବ ହିତକାରିଣୀ କଦାଚିତ୍ କୁପ୍ୟତ ମାତା ନୋଦରସ୍ତାಂ ହରିତିକ୍। ଅର୍ଥାତ୍ ମନୁଷ୍ୟ ପକ୍ଷରେ ହରିଡ଼ା ମା ପରି ଉପକାରୀ। ମା ହୁଏତ କେତେବେଳେ ପୁଅ ପ୍ରତି କୋପ କରିପାରେ, ମାତ୍ର ଭକ୍ଷିତ ହରିଡ଼ା କେବେ ହେଲେ ଅପକାର କରେ ନାହିଁ। ଉପରଲିଖିତ ମତ ସମସ୍ତେ ସ୍ୱୀକାର କଲେ ମଧ୍ୟ ହରିଡ଼ା ସବୁ ଅବସ୍ଥାରେ ସମସ୍ତଙ୍କ ପକ୍ଷେ ସେବନ କରିବାକୁ ମନା କରିଛନ୍ତି। ଆୟୁର୍ବେଦ ଶାସ୍ତ୍ରରେ ଋଷିମାନେ କହିଛନ୍ତି, ଅଦ୍ୱାତି କ୍ଷୀଣಂ ବଳ ବର୍ଜିତତ୍ ରୁକ୍ଷಂ କୃଶಂ ଲଙ୍ଘନଂ କର୍ଷିତଶ୍ଚ ପିତାଧିକଂ ଗର୍ଭବତୀଶ୍ଚ ନାରୀ ବିମୁକ୍ତ ରକ୍ତ ଶୋଭାୟା ନ ଖାଦତ୍। ଅର୍ଥାତ ପଥଶ୍ରାନ୍ତ, ଦୁର୍ବଳ ଏବଂ ରୁକ୍ଷ, କୃଶ ଏବଂ ଉପବାସୀ, ପିତ୍ତ ପ୍ରଧାନ ଧାତୁ ବିଶିଷ୍ଟ ବ୍ୟକ୍ତି, ଗର୍ଭବତୀ, ବିମୁକ୍ତ ରକ୍ତ ବ୍ୟକ୍ତି ପକ୍ଷରେ ହରିଡ଼ା ସେବନ ସମ୍ପୂର୍ଣ୍ଣ ନିଷେଧ କରାଯାଇଅଛି। ବନସ୍ପତି ବିଜ୍ଞାନରେ ମାତ୍ରା ହିସାବରେ ଯେଉଁ ଚୂର୍ଣ୍ଣ ମାତ୍ରା 4 ଅଣା 1 ତୋଳା, ଆବଶ୍ୟକ ଅନୁସାରେ ମାତ୍ରା କମ୍ ବେଶୀ ହୋଇପାରେ। ଏ ବିଷୟରେ କିଛି ଗୋଟେ ଭିଡ଼ିଓ ସରିଲା ପରେ ଏ ଯେଉଁ ବନସ୍ପତିର ସମ, ବିଷମ, ପାମ ମାତ୍ରା, ତୋଳା ବିଷୟରେ ମୁଁ କିଛି ଭିଡ଼ିଓ କରିବି। ତେବେ ଧାରାବାହିକ ଆପଣ କିଛି କିଛି ବୃକ୍ଷଲତାର ଗୁଣ ଆଗ ଜାଣିଯାଆନ୍ତୁ, ତାଙ୍କର ତାନ୍ତ୍ରିକ ପ୍ରୟୋଗ ଜାଣନ୍ତୁ, ତାପରେ ବିଶେଷ ଉପକାର ଭାବରେ ଆପଣମାନଙ୍କର ସବୁ ମତାମତ ଅନୁସାରେ ମୁଁ ସେ ଟପିକଟି କରିବି। ପ୍ରକାର ଭେଦ କଲେ ହରିଡ଼ା 7 ପ୍ରକାର, ଯଥା ବିଜୟା ରୋହିଣୀ ଚୈବಂ ପୂତନାಂ ଚାମୃତା ଭୟା ଜୀବନ୍ତୀ ଚେତକୀ ଚେଚି ପଥାୟାಂ ସପ୍ତଜାତୟ। ଅର୍ଥାତ୍ ବିଜୟା, ରୋହିଣୀ, ପତନା, ଅମୃତା, ଅଭୟା, ଜୀବନ୍ତୀ, ଚେତକୀ ଓ ପଥ୍ୟା, ଏହି 7 ପ୍ରକାର ହରିଡ଼ା ଅଛି। ଏଗୁଡ଼ିକର ଆକାର, ପ୍ରକାର, ଗୁଣ ନିମ୍ନରେ ଦିଆଗଲା। ଅଲାବୃତ୍ୱା ବିଜୟମୃତାଶା ରୋହିଣୀ ଶ୍ରୁତ୍ୱା ପୂତନାಂ ସ୍ତ୍ରୀମତି ସୂକ୍ଷ୍ମାଂ କଥିତ ମାଂସଳା ମୃତ୍ୱା ପଞ୍ଚରେଖା ଭୟା ଜୀବନ୍ତୀ ସ୍ୱର୍ଣ୍ଣ ବର୍ଣ୍ଣନି ତ୍ରିରେଖା ଚେତକିଙ୍ଗୟା ସପ୍ତନାಂ ୟମାମୃତି। ବିଜୟା ସର୍ବରୋଗେଷୁ ରୋହିଣୀ ବର୍ଣ୍ଣରୋଧିନୀ ପ୍ରଲେପ ପୂତନାಂ ଯୋଜ୍ୟಂ ଶୋଧନାର୍ଥಂ ମୃତା ହିତ୍ୱା ଅଖିରୋଗୟ ଭୟା ସ୍ୱସ୍ତ୍ୱା ଜୀବନ୍ତୀ ସର୍ବରୋଗହୃତ୍ୱା ଚୂର୍ଣ୍ଣାର୍ଥେ ଚେତକିସ୍ତାಂ ଯଥା ଯୁକ୍ତಂ ପ୍ରଯୋଜୟତି। ଅର୍ଥାତ୍ ବିଜୟା, ଏହା ଆକୃତି ଲାଉ ପରି ଗୋଲ, ଏହା ଜାତୀୟ ହରିଡ଼ା ସର୍ବରୋଗରେ ଉପକାରୀ। ରୋହିଣୀ, ଏହା ସମ୍ପୂର୍ଣ୍ଣ ଗୋଲ, କ୍ଷତ ବା ଘା ଇତ୍ୟାଦି ଦିଗରେ ବିଶେଷ ହିତକାରୀ। ପୂତନାର ଆକୃତି ସୂକ୍ଷ୍ମ, ଏହାର ମଞ୍ଜି ବଡ଼, ଏହା ପ୍ରଲେପ କାର୍ଯ୍ୟରେ ଉପଯୋଗୀ। ଅମୃତା, ଏହା ମାଂସ, ଅର୍ଥାତ ଏଥିରେ ବେଶୀ ରସ ଥାଏ ବା ଶସ ଥାଏ। ଏହା ମଞ୍ଜି ଛୋଟ, କୋଷ୍ଠବଦ୍ଧତାରେ ମଳ ନିଷ୍କାସନ କରିବାରେ କ୍ଷମତା ଅଧିକ। ଅଭୟା, ଏହା ଜାତୀୟ ହରିଡ଼ା 5ଟି ରେଖା ଥାଏ ଓ ଏହା ଚକ୍ଷୁ ରୋଗ ଉପକାରୀ। ଜୀବନ୍ତୀ, ଏହା ବର୍ଣ୍ଣ ଠିକ ସୁନା ବର୍ଣ୍ଣ ପରି, ସବୁ ପ୍ରକାର ରୋଗରେ ଜୀବନ୍ତୀ ହରିଡ଼ା ଉପକାରୀ। ଚେତକୀ, ଏହି ହରିଡ଼ା 3ଟି ରେଖା ଥାଏ, ଏହା ବିଜ୍ଞ ଚିକିତ୍ସକମାନେ ଚୂର୍ଣ୍ଣରେ ବ୍ୟବହାର କରନ୍ତି। ଉପରଲିଖିତ ଶାସ୍ତ୍ରୋକ୍ତ ଗୁଣ ବିଚାର କରି ହରିଡ଼ା ବ୍ୟବହାର କରିପାରିଲେ ସବୁଠାରେ ଫଳ ମିଳେ। ବିଜୟ ହରିଡ଼ା ସବୁଠାରୁ ଅଧିକ, କାରଣ ଏହା ସର୍ବତ୍ର ମିଳେ, ସର୍ବରୋଗ ନାଶ କରେ। ଶାସ୍ତ୍ର ଲେଖା ଅଛି, ଚେତକୀ ନାମକ ହରିଡ଼ା ଭେଦକାରକ, ଏପରିକି ବୃକ୍ଷର ମୂଳରେ ବସିଲେ ବା ଏ ଜାତୀୟ ହରିଡ଼ାକୁ ହାତରେ ଧରିଲେ ଝାଡ଼ା ହୋଇଥାଏ। ଶାସ୍ତ୍ରକାରମାନେ ଏହି ଚେତକୀ ହରିଡ଼ା ଦୁଇ ପ୍ରକାର ବୋଲି ସ୍ଥିର କରିଛନ୍ତି, ଯଥା ଚେତକୀ ଦ୍ୱିବିଧା ପ୍ରୋକ୍ତାଂ ଶ୍ଵେତା କୃଷ୍ଣାଶ୍ଚ ବର୍ଣ୍ଣତ ଷଡ଼ଙ୍ଗୁଳାୟତଂ ଶୁକ୍ଳକୃଷ୍ଣ ଶ୍ଵେତାଙ୍ଗୁଳାୟତ। ଅର୍ଥାତ୍ ଶୁକ୍ଳ ଓ କୃଷ୍ଣ ଭେଦରେ ଚେତକୀ ହରିଡ଼ା ଦୁଇ ପ୍ରକାର। ଶ୍ଵେତ ଚେତକୀ 6 ଆଙ୍ଗୁଳ, କୃଷ୍ଣା ଚେତକୀ 1 ଆଙ୍ଗୁଳ। ହରିଡ଼ାର ପରୀକ୍ଷା ବିଧି ଅଛି। ନୂତନ ଶ୍ରୀଗଧ, କଠିନ, ଗୋଲାକାର, ଗୁରୁ ଏବଂ ଯେଉଁ ହରିଡ଼ା ପାଣିରେ ପକାଇଲେ ବୁଡ଼ିଯିବ ସେ ହରିଡ଼ା ଉପଯୁକ୍ତ ଏବଂ ରୋଗରେ ବ୍ୟବହାର୍ଯ୍ୟ। ବିଭିନ୍ନ ପ୍ରକାର ହରିଡ଼ା ସେବନର ବିଧି ଅଛି। ଚର୍ବିତಂ ବର୍ଦ୍ଧୟେତ୍ୱାଗ୍ନିଂ ପେଷିତା ମଳଶୋଧନୀ ସ୍ୱନ୍ନା ସଂଗ୍ରାହିଣୀ ପତ୍ୱା ଭୃଷ୍ଣା ପ୍ରୋକ୍ତାಂ ତ୍ରିଦୋଷନାଥ। ଅର୍ଥାତ୍ ହରିଡ଼ାକୁ ଚୋବାଇ କରି ଖାଇଲେ ଅଗ୍ନି ବୃଦ୍ଧି ହୁଏ, ପେଶି କରି ଚାଟି କରି ଖାଇଲେ ମଳ ଶୋଧିତ ହୁଏ, ସିଝାଇ କରି ଖାଇଲେ ମଳ ସଂଗ୍ରହ କରେ, ଭାଜି କରି ଖାଇଲେ ତ୍ରିଦୋଷ ନଷ୍ଟ କରେ। ଅନ୍ୟ ପ୍ରକାର ସେବନର ବିଧି ଅଛି, ଯଥା ଉନ୍ମୀଳନୀ ବୁଦ୍ଧି ବଳେନ୍ଦ୍ରିୟାଣି ନିର୍ମୂଳାନି ପିତ୍ତ କଫାନିଳାନି ବିସୃଷ୍ୟାନି ମୂତ୍ର ସକ୍ରୋଣଂ ଲାଳା ହରିତକି ସ୍ୱତ ସହ ଭୋଜନାୟ। ଅର୍ଥାତ୍ ଆହାର ସହିତ ହରିତକି ଭୋଜନ କଲେ ବଳ, ବୁଦ୍ଧି ଓ ଇନ୍ଦ୍ରିୟାଣ ବିକାଶ ହୁଏ, ବାୟୁ ପିତ୍ତକଫ ନାଶ କରେ, ମୂତ୍ର ପରୀକ୍ଷ କ୍ଲେଦ ସମୂହ ବିନିର୍ଗତ ହୁଏ। ଅନୁପାନ ଭେଦରେ ହରିଡ଼ାର ଗୁଣ ରହିଛି। ଲବଣେଶ୍ଚ କର୍ଫ ହନ୍ତି ପିତ୍ତ ହନ୍ତି ଶର୍କରାୟ ଘୃତେନ ବାତକାନ ରୋଗାନଂ ସର୍ବରୋଗାନଂ ଗୁଡ଼ାନିତ୍ୱା। ଅର୍ଥାତ୍ ହରିଡ଼ାକୁ ଲବଣ ସହିତ ଖାଇଲେ କଫ, ଚିନି ସହିତ ଖାଇଲେ ପିତ୍ତ, ଘୃତ ସହିତ ସେବନ କଲେ ବାୟୁ ବିନାଶ ହୁଏ। ଏହାଛଡ଼ା ଗୁଡ଼ ସହିତ ସେବନ କଲେ ସବୁ ପ୍ରକାର ଦୋଷ ନଷ୍ଟ ହୁଏ। ଋତୁକାଳୀନ ହରିତକି ବା ଋତୁ ଭେଦରେ ହରିତକି ସେବନର ବିଧି କୁହାଯାଇଛି। ବର୍ଷାଦିଶ ଭୟାପରସ୍ୱାಂ ରସାୟନାଂ ଗୁଣାଶ୍ରୀଣାଂ ସୈନ୍ଧବେ ଶର୍କରା ସୃଷ୍ଟିକଣାಂ ମଧୁ ଗୌଡ଼େଂ କ୍ରମାତ। ଅର୍ଥାତ୍ ଋତୁ ଭେଦରେ ଅନୁପାନ ବଦଳାଇ ହରିଡ଼ା ସେବନ କରିବାର ବ୍ୟବସ୍ଥା ମଧ୍ୟ ଅଛି। ଯଥା ବର୍ଷା ଋତୁରେ ସୈନ୍ଧବ ଲବଣ ସହିତ, ଶରତ ଋତୁରେ କନ୍ଦ ଶର୍କରା ଓ ଚିନି ସହିତ, ହେମନ୍ତ ଋତୁରେ ଶୁଣ୍ଠି ଚୂର୍ଣ୍ଣ ସହିତ, ଶୀତ ଋତୁରେ ପିପଳି ଚୂର୍ଣ୍ଣ ସହିତ, ବସନ୍ତ ଋତୁରେ ମହୁ ସହିତ, ଗ୍ରୀଷ୍ମ ଋତୁରେ ଗୁଡ଼ ସହିତ। ଉପରଲିଖିତ ନିୟମରେ ହରିଡ଼ା ସେବନ କଲେ ମନୁଷ୍ୟର ହଠାତ୍ କୌଣସି ରୋଗ ହୁଏ ନାହିଁ। ଏହା ରାସାୟନିକ ବିଧି। ବହୁ ଲୋକ ଏହି ବିଧିରେ ହରିଡ଼ା ସେବନ କରି ସୁସ୍ଥ, ସବଳ ଓ ଦୀର୍ଘଜୀବୀ ହୋଇପାରିଛନ୍ତି। ରୋଗର ବ୍ୟବହାର ବିଧି ହିସାବରେ ଆମେ ଜାଣିବା। କାଞ୍ଜି ପାଣି ଅଫିମ ସହ ହରିଡ଼ା ଘୋରି ପୀଡ଼ା ସ୍ଥାନରେ ଲେପ ଦେଲେ ପୀଡ଼ା ହରଣ ହୋଇଥାଏ। କୋଷ୍ଠକାଠିନ୍ୟ, ହରିଡ଼ା ଚୂର୍ଣ୍ଣ ଏକ ଭରି ଗରମ ଜଳ ସହ ସେବନ କଲେ ଝାଡ଼ା ପରିଷ୍କାର ହୋଇଥାଏ। ଯେତେ ପ୍ରକାର କୋଷ୍ଠକାଠିନ୍ୟ। ଖିସମିସ ସଙ୍ଗେ ହରିଡ଼ା ମିଶାଇ ଭକ୍ଷଣ କଲେ କାଶ, ଶ୍ୱାସ, ସାଧାରଣ ଜ୍ୱର ଆରୋଗ୍ୟ ହୋଇଥାଏ। ଗୁଡ଼ ସହ ହରିଡ଼ା ସେବନ କଲେ ବାତ ରୋଗ, ଗୁଳ୍ମ, ଅର୍ଶ, ଅଜୀର୍ଣ୍ଣ ଆଦି ଦୂର ହୁଏ। ଗରମ ଜଳରେ ହରିଡ଼ା ସେବନ କଲେ ହିକକା ଆଦି ଉପଶମ ମିଳେ। ଗୋମୂତ୍ର ବା ଛାଗ ମୂତ୍ର ସହିତ ହରିଡ଼ା ସେବନ କଲେ ଗୋଦର ଭଲ ହୁଏ। ଗୋମୂତ୍ରରେ ହରିଡ଼ା ସିଦ୍ଧ କରି ପୁଣି ତାକୁ ଗୋମୂତ୍ର ସହ ବାଟି ସେବନ କଲେ ପାଣ୍ଡୁ ରୋଗ ନଷ୍ଟ ହୁଏ। ଘିଅ ଗୁଡ଼ ସହ ହରିଡ଼ା ସେବନ କଲେ ପିତ୍ତଶୂଳ ନାଶ ହୁଏ। ଶନିପାତ ବା ରୁଗ୍ମାଦି ରୋଗରୁ ତୈଳ ଘୃତ ବା ମଧୁ ସହିତ ହରିଡ଼ା ଚୂର୍ଣ୍ଣ ଲେହନ କରାଇଲେ ଉପକାର ମିଳେ। ହରିଡ଼ା ଚୂର୍ଣ୍ଣ ସେବନ କଲେ ଗରମ କରି ଗୁଆ ଘିଅ ଚାଟି ଖାଇଲେ ବଳ ବୃଦ୍ଧି ହୁଏ। ମହୁ ସହ ହରିଡ଼ା କ୍ୱାଥ ସେବନ କଲେ କଣ୍ଠ ରୋଗ ଉପଶମ ମିଳେ। ହରିଡ଼ାକୁ ଘୋରି ଘାରେ ଲଗାଇଲେ ବିଷାକ୍ତ ଘା ହେଲେ ମଧ୍ୟ ଶୁଖିଯାଏ। ସାଧାରଣତଃ କାଶରେ ଦରପୋଡ଼ା ହରିଡ଼ା କଳରେ ଜାକିଲେ କାଶ ଭଲ ହୁଏ। ହରିଡ଼ା ଭକ୍ଷଣ କରି ଶେଷରେ ଗୁଳୁଚି କ୍ୱାଥ ପାନ କଲେ ବାତ ରୋଗ ନଷ୍ଟ ହୋଇଥାଏ। ଆଚ୍ଛା, ବୃକ୍ଷଲତାର ଗୁଣ ସମ୍ପର୍କରେ ଜାଣିଲେ, ବନସ୍ପତି ବିଜ୍ଞାନ। ଏବେ ତାନ୍ତ୍ରିକ ପ୍ରୟୋଗ ବିଷୟରେ କିଛି ଜାଣିବା। ମଙ୍ଗଳବାର ହୋଇଥିବ କିମ୍ବା ଶନିବାର ଦିନ ହରିଡ଼ାକୁ ତେଲରେ କାଢ଼ି ସେଇ ତେଲକୁ ପବିତ୍ର ସ୍ଥାନରେ ରଖି ଯାହାକୁ କାଛୁ, ଘା, କୁଣ୍ଡିଆ, କୁଷ୍ଠ ଆଦି ଚର୍ମ ରୋଗ ହୋଇଥିବ, ସେଇ ଲୋକର ନାମ ଗୋତ୍ର ଉଚ୍ଚାରଣ କରି ଧୂପ ଦେଇ ତେଲ ବାହାର କରି ଆଣି ସେ ଲୋକକୁ ଲଗାଇଲେ ଚର୍ମ ରୋଗ ନଷ୍ଟ ହୋଇଥାଏ। ହରିଡ଼ା ମଞ୍ଜିକୁ ସୂତାରେ ବାନ୍ଧି ଶନିବାର ଦିନ ହାତ କବଚରେ ବାନ୍ଧି ରଖିଲେ ବସନ୍ତ ହୁଏ ନାହିଁ। ଶୁଭ ନକ୍ଷତ୍ରରେ ଗ୍ରାମର ସୀମାରେ ହରିଡ଼ା ଗଛ ଲଗାଇ ତାର ଯତ୍ନ ନେଲେ ଅଶେଷ ପାପ ଖଣ୍ଡନ ହୁଏ ଓ ଐଶ୍ୱର୍ଯ୍ୟ ବୃଦ୍ଧି ପାଇଥାଏ। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଜାଣୁଛେ ବୃକ୍ଷଲତା ବା ବନସ୍ପତି ବିଜ୍ଞାନ, ଯିଏ ଆମ ପାଇଁ ସଦାସର ବନ୍ଧୁ ବା ଜୀବନ, ତାର ଗୁଣ ଏବଂ ତାନ୍ତ୍ରିକ ପ୍ରୟୋଗ ସମ୍ପର୍କରେ। ଏହିପରି ଧାରାବାହିକ ମାଧ୍ୟମରେ ଏକାଧିକ ଭିଡ଼ିଓମାନ ଆପଣଙ୍କ ପାଖରେ ସୁଚାରୁ ରୂପେ ସୁରୁଖୁରୁରେ ଶାସ୍ତ୍ର ମତ ଉପରେ ପହଞ୍ଚାଇବାକୁ ଶତ ଚେଷ୍ଟା କରୁଅଛି। ତେଣୁକରି ଆପଣମାନେ ଯଦି ମୋତେ ଭଲ ପାଉଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, କାହିଁକିନା ଏଇ ଯେଉଁ ଜନକଲ୍ୟାଣକାରୀ ଶାସ୍ତ୍ରୀୟ ଉପଚାରମାନ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଆପଣଙ୍କର ମଙ୍ଗଳ କାମନା ହୋଇପାରିବ ଏବଂ ଆପଣ ତାକୁ ସେୟାର ମଧ୍ୟ କରିପାରିବେ। ତେବେ ରହୁଅଛି। ଭିଡ଼ିଓଟି କିପରି ଲାଗିଲା ଆପଣଙ୍କ ସୁମତାମତ ଅପେକ୍ଷାରେ। ଆଗାମୀ ମଧ୍ୟରେ ଆମେ ଆଲୋଚନା କରିବା ବାହାଡ଼ା ବୃକ୍ଷ ସମ୍ପର୍କରେ। ଜୟ ଜଗନ୍ନାଥ।